ଜୟ ଜଗନ୍ନାଥ, ନମସ୍କାର ଜଣାଇ ସାଦରେ ସ୍ୱାଗତ କରୁଛୁ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ। ଆଜିର ଫ୍ୟୁଜ୍ ହେଡଲାଇନ୍ ସେଇଭଳି। ମହାରଥୀଙ୍କର ମହା ଡାଇଲଗ, ମାମୁଁ ଭଣଜା ଉବାଚ, ଯୋଗୀଙ୍କ ସଫେଇ, ପ୍ରସାଦ ସେବନ, ନେଲେ ଲାଞ୍ଚ ପାଇଲେ କେଞ୍ଚ, ହେଲମେଟ ନ ପିନ୍ଧି ପୁଲିସ ବାବୁ ହଟହଟା। ଥୟ ଧରିକି ବସନ୍ତୁ ବନ୍ଧୁ, ମଜା ନିଅନ୍ତୁ, କିନ୍ତୁ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଶ୍ରୀଗଣେଶ ହଉ ଦାମ ବାବୁଙ୍କ ପାଖରୁ। ଗଲା ଅଧ୍ୟାୟରେ ସିଏ ଯେଉଁ ବିଜେଡି କଂଗ୍ରେସ ମେଣ୍ଟ କଥା କହିଥିଲେ, ସେଇଟା କେତେ ବାଟ ଆଗେଇଛି ଆଜି ଟିକେ ଦେଖିଦେବା। ଆପଣ କହିବେ, ହଇଓ ଦାମବାବୁଙ୍କର ଇଏ ପୁଣି କି ମେଣ୍ଟ? ଆଜ୍ଞା, ଇଏ ହେଲା ଅସଲ ମେଣ୍ଟ। ଭଲ ଏ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। କଥାରେ ଅଛି, ଶତ୍ରୁର ଶତ୍ରୁ ହେଉଛି ମିତ୍ର। ଆପଣ ତ ଜାଣିଛନ୍ତି ଜଗତସିଂହପୁରର ଦୁଇ ବଳବାନ ନେତା ଦାମ ଆଉ ବିଷ୍ଣୁଙ୍କ ଭିତରେ କେତେ ମଧୁର ସମ୍ପର୍କ। ଇଏ ଗୋଟା ଆଡ଼େ ତ ସିଏ ଗୋଟା ଆଡ଼େ। ତା ଦେହରେ ପୁଣି ବିଧାୟିକା ରାଜଶ୍ରୀ ମ୍ୟାଡ଼ାମ ଏବେ କଥା କଥାକେ ବିଷ୍ଣୁଙ୍କ ଉପରକୁ ବୋମା ଫିଙ୍ଗୁଛନ୍ତି। ସୁତରାଂ ଶତ୍ରୁକୁ ହରାଇବା ପାଇଁ ଶତ୍ରୁର ଶତ୍ରୁ ସାଙ୍ଗରେ ମେଣ୍ଟ ହେବା କଥା କି ନାହିଁ? ମାନେ ଯାହା ଲୋକାଚାର ବୋଧହୁଏ ଆଜ୍ଞା ଏଇ ସେଇ ମେଣ୍ଟ ଚାଲିଛି। ନାଇଁ ନାଇଁ, କଥାଟା ଭାରି ଗୋପନ ହେଇଥିବ। ରାଜଶ୍ରୀ ମ୍ୟାଡ଼ାମ ଦାମବାବୁଙ୍କ କାନ ପାଖକୁ ଯାଇ କ'ଣ ସବୁ କହୁଛନ୍ତି। ଦାମବାବୁ କହିଲେଣି ଚୋପା ଛଡ଼େଇ ଦେବି। ଦାମବାବୁ କାହା ଚୋପା ଛଡ଼େଇବେ? ନାଇଁ ଆଜ୍ଞା, ସତରେ ରାଣ ଜଗନ୍ନାଥଙ୍କ ଭରସା କରିକି ଆପଣ ଗୋଟେ କଥା କହିବ, ଆମେ କିଛି ଜାଣୁନାହୁଁ ରେ। ନାଇଁ, ଆପଣ ଯଦି ନିହାତି ଜାଣିବାକୁ ଇଣ୍ଟରେଷ୍ଟେଡ ତାହେଲେ ପାରାଦୀପ ଚାଲନ୍ତୁ। ସେଠି ଦାମବାବୁ ଆମ ସହର ଆମ ବିକାଶ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଗୋପନ କଥାଟା କ'ଣ ସେଇଠି ଓପନ ହବ। ପାରାଦୀପ ସହରର ବିକାଶକୁ ନେଇ ଆଉ ସନ୍ଦେହରେ ରହନ୍ତୁନି ସୁଧୀଜନେ। ବିକାଶ ମାନେ ଏଠି ରାସ୍ତାରେ ଲହଡ଼ି ଭଳିଆ ମାଡ଼ି ଆଇଲେଣି। ଏପଟେ ଦେଖନ୍ତୁ, କେଡେ କେଡେ ନେତା ବିକାଶକୁ ବାଟ କଢ଼େଇକି ଆଣୁଛନ୍ତି। ସଭା ଆଗରେ ମହାରଥୀ ବଇଛନ୍ତି। ଆମେ ଜାଣିଛୁ ଆପଣ ଦାମବାବୁଙ୍କୁ ଖୋଜୁଥିବେ। ଆଜ୍ଞା, ସହରର ବିକାଶ କରିସାରିକି ଦାମବାବୁ ଆସିକି ପେଣ୍ଡାଲରେ ବସିଲେଣି, ଆପଣ ସେଠି କ'ଣ ଖୋଜୁଛନ୍ତି? ଓହୋ ରେ, କି ଖୁସି ବାସି, କି ଭାବ!
ମୋର ଭାବ କିଏ ପକାଇ ବୁଝିବ, ତୋର ମୋର ଭାବ କିଏ ପକାଇ ବୁଝିବ।
ଅବଶ୍ୟ ଏଠି ମହାରଥୀ ବି ଭାବ ଯୋଡ଼ିଲେଣି, ଛୋଟ ଛୁଆକୁ ପାଖରେ ଧରିକି, ସିଏ ବି ଫୁଲ୍ ବିଜେଡି ଗେଟଅପ୍ରେ। ଆପଣ କହିବେ, ଏ ଛୋଟ ଛୁଆଟା ଇଏ ଏମିତିଆ ମଞ୍ଚରେ କାହିଁକି ଚଢ଼ିଛି? ଆଜ୍ଞା, ଏ ବିଷୟରେ ବେଶୀ କିଛି ତ ଜାଣିନୁ, ଅନୁମାନ କରି ଏତିକି କହିପାରିବୁ, ଯୁବ ବିଜେଡି, ଛାତ୍ର ବିଜେଡି, ମହିଳା ବିଜେଡି ପରେ ବୋଧେ ଶିଶୁ ବିଜେଡି ଶାଖା ଗଠନ ହେଲାଣି ନା କ'ଣ? ଓହୋ ଛାଡ଼ନ୍ତୁ, ସେଥିରୁ କ'ଣ ଆମକୁ ମିଳିବ ଆଜ୍ଞା? ଦେଖନ୍ତୁ, ବିକାଶକୁ ନେଇ କେଡେ କେଡେ ନେତା ଭାଷଣ ଦେଲେ। ଆରେ ବାବୁ, ଅନ୍ୟ କାହା କଥା ଆପଣ ଶୁଣନ୍ତୁ ନ ଶୁଣନ୍ତୁ ସେଥିରେ কোনো କଥା ନାହିଁ, କିନ୍ତୁ ବିକାଶକୁ ସାଙ୍ଗରେ ଧରିକି ଆସିଥିବା ମହାରଥୀ କ'ଣ କହୁଛନ୍ତି ଶୁଣନ୍ତୁ।
ତ ଲଢ଼ ଡକ୍ଟର ଦାମୋଦର ରାଉତ ସାଥିରେ କିଏ ଦମ ଅଛି? ପ୍ରଦୀପ ମହାନ୍ତି ସାଥିରେ ଲଢ଼ନ୍ତୁ।
ଆଲୋ ଆଲୋ, ଆହେ ଇଏ କ'ଣ କଥା ଦୋସରା ଆଡ଼ିକି ଗଲାଣି। ଆରେ ଇଏ ଭାଷଣ ଦଉଛନ୍ତି ନା ଧମକଉଛନ୍ତି? ଆଉ ଥରେ ଶୁଣିଲେ।
ଦମ ଅଛି? ପ୍ରଦୀପ ମହାନ୍ତି ସାଥିରେ ଲଢ଼ନ୍ତୁ।
ବୋଉ, ମହାରଥୀଙ୍କର ଏମନ୍ତ ଡାଇଲଗ ଶୁଣିକି ଲଢ଼ିବା ତ ଦୂରର କଥା, ପ୍ରାର୍ଥୀପତ୍ର ଦାଖଲ କରିବାକୁ কোনো ଲୋକ ସାହସ କରିବ ନାହିଁ।
ଦମ ଅଛି? ପ୍ରଦୀପ ମହାନ୍ତି ସାଥିରେ ଲଢ଼ନ୍ତୁ।
ମହାରଥୀଙ୍କ ସହିତ ଲଢ଼ିବାକୁ କାହାର ଦମ ଅଛି? ଏ ଭାଇ, ନାଇଁ, ଇଏ କଥା କିଛି ନାହିଁ, ପଳେଇ ଯିବା। ଆପଣ କହିବେ ପଳେଇ ଯାଉଛ କ'ଣ କିଓ, ବିକାଶ କୁଆଡ଼େ ଗଲା? ଆଜ୍ଞା, ବିକାଶ ଅଛି ଯେ ଆପଣ ଆଜ୍ଞା ତାକୁ ସାଧାରଣ ଚର୍ମଚକ୍ଷୁରେ ଦେଖିପାରିବେନି। କଥା ବୁଝନ୍ତୁ, ବିକାଶ ନାଁରେ ଏଠି ଯାହା ସବୁ ଡାଇଲଗ ବାଜି ଚାଲିଛି, ଏଗୁଡ଼ା ସବୁ ହେଉଛି ରାଜନୀତିର ବିକାଶ। ଆମ ତମ ଭଳିଆ ସାଧାରଣ ଜନତା ୟାକୁ ଦେଖିଲେ ବିପଦ, ଶାସ୍ତ୍ର କହୁଛି। ଆଗକୁ ଚାଲନ୍ତୁ। ଏବେ ଚାଲନ୍ତୁ ବନ୍ଧୁ, ଅଳିଆ ସଫା କରିବା। ଆପଣ କହିବେ କୋଉ ଅଳିଆ କୋଉଠି ସଫା କରିବ? ଦେଖନ୍ତୁ ଆଜ୍ଞା, ରାଜନୀତିରୁ ଅଳିଆ ସଫା କରିବାକୁ ଆମର ଔକାତ ନାହିଁ, ବିଶ୍ୱାସ କରନ୍ତୁ। ଆମେ ଚେଷ୍ଟାଟା ଚଲେଇଛୁ, କିନ୍ତୁ ଏ ଯାଏଁ ସକ୍ସେସଫୁଲ ନୁହଁ। ଆଜି ଚାଲନ୍ତୁ ଉତ୍ତରପ୍ରଦେଶର ଆଗ୍ରା ଯାଇକି ତାଜମହଲ ଆଗରେ ପଡ଼ିଥିବା ଅଳିଆ ସଫା କରିବା। ଆରେ ଭାଇ, ଆମେ ଆସିବା ଆଗରୁ ତ ଏଠି ଅଲରେଡ଼ି ଭିଡ଼ ଲାଗିଗଲାଣି। ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ଆପଣ କହିବେ ତାଜମହଲ ଆଗରେ କେତେ ଅଳିଆ ପଡ଼ିଥିଲା କିରେ, ଏତେ ଲୋକ କ'ଣ ଅଳିଆ ସଫା କରିବାକୁ ଚାଲିଯାଇଛନ୍ତି? ଆଜ୍ଞା, ଏତିକି ଲୋକ ଯଦି ଗୋଟାଏ ଦିନ ଝାଡ଼ୁ ଧରିକି ବାହାରିବେ, ତାଜମହଲ କ'ଣ ଅଲ୍ ଇଣ୍ଡିଆରୁ ଅଳିଆ ସଫା ହେଇଯିବ। ବନ୍ଧୁ, ଏସବୁ ସଫେଇ କରିବାକୁ ଆସିନାହାନ୍ତି, ସଫେଇ ଦେଖିବାକୁ ଆସିଛନ୍ତି। ଆପଣ କହିବେ ଅଳିଆ ସଫେଇ ଦେଖିବାକୁ ଏତେ ଲୋକ? ଭଲ ଯା ହୟୋ, ଯାଇତାଇ ଲୋକ ସଫେଇ କରିବେ ନା କ'ଣ ତମ ଆମ ଭଳିଆ? ଗଲା ଇଲେକ୍ସନରେ ଉତ୍ତରପ୍ରଦେଶର ସବୁ ପଲିଟିକାଲ ପାର୍ଟିକୁ ସଫା କରିଦେଇଥିବା ଲୋକ ଆଜି ନିଜେ ସଫେଇତି କରିବେ।
ବୁଝିପାରିଲେ ଟି? ହଁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାନ୍ ଆଣ୍ଡ ଓନ୍ଲି ଯୋଗୀ ଆଦିତ୍ୟନାଥ ତରଫ ଯୋଗୀ ଜି। ଆପଣ କହିବେ, ଯୋଗୀଜୀ ହଠାତ୍ ତାଜମହଲ ଆଗରୁ ଅଳିଆ କିଏ ସଫା କଲେ? ଆରେ କଥାଟା ବୁଝ, ତାଜମହଲକୁ ନେଇକି ଏବେ ପରା ସବୁ ଅଳିଆ। ପ୍ରେମର ପ୍ରତୀକ କୁହାଯାଉଥିବା ତାଜମହଲ ଉପରେ ତାଙ୍କ ଦଳର ମାନେ ବିଜେପିର କିଛି ନେତା ଯୋଉ ଅଳିଆ ଭାଷା ପ୍ରୟୋଗ କରିଛନ୍ତି, ସେଇଆକୁ ନେଇକି ସାରା ଦେଶର ବାତାବରଣ ବର୍ତ୍ତମାନ ପ୍ରଦୂଷିତ ହୋଇଯାଇଛି ବୋଲି ଲୋକେ କହୁଛନ୍ତି। ସୁତରାଂ ମୁଖ୍ୟମନ୍ତ୍ରୀ ହିସାବରେ ଯୋଗୀଜୀ ସେଇ ଅଳିଆ ଗୁଡ଼ାକ ସଫା କରିବାକୁ ଆଇଛନ୍ତି। ଅବଶ୍ୟ ଅଳିଆ ଗୁଡ଼ା ଆଗରୁ ଏଠି ଥିଲା କି ଇମ୍ପୋର୍ଟ ହେଇଛି ଆମେ ଜାଣିନୁ ଆଜ୍ଞା, ସେ ଗ୍ୟାରେଣ୍ଟି ଦେଇ ହେବନି। ଆମର ଏଠି ଏମିତିଆ ହୁଏ ତ ଆଉ। ହଁ, ଶୁଣନ୍ତୁ ବନ୍ଧୁ, ଯୋଗୀଜୀ ଗୋଟେ ମହତ କାମ କରିବାକୁ ଆଇଛନ୍ତି ମାନେ ଆପଣ କିଛି ୟାଡୁ ସିଆଡୁ କଥା ନ ଭାବିକିରି ଦୃଶ୍ୟ ଦେଖି ଚାଲନ୍ତୁ। ଅଳିଆ ଗୁଡ଼ାକ ସାଇଜ୍ କରିକି ମଝି ରାସ୍ତାରେ ରଖିଲେ। ଚିଫ ମିନିଷ୍ଟର ବି ଆସିକି ଠିକ ସେଇ ଜାଗାରେ ସାଇଜ୍ ହେଇକି ଠିଆ ହେଲେଣି, ହେଲେ ଝାଡୁ ନାହିଁ। ଏପଟେ କିଏ ବ୍ୟସ୍ତ ହେଇକି କହିଲେଣି, ସିଏମକୁ ଝାଡୁ ଦो। ବ୍ୟସ୍ତ ହେଲା ଭଳିଆ କଥା ନୁହଁ। ଆରେ ଝାଡୁ ନଦେଲେ ସେ ସଫା କେମିତି କରିବେ? ଆପଣ ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ଆଉ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଝାଡୁ ଆସିଗଲାଣି। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସ୍ୱଚ୍ଛ ଭାରତ ଆରମ୍ଭ। ଖାଲି ଭାବନ୍ତୁ ବନ୍ଧୁ, ଏଠି ଜଣେ ଲୋକ ଅଳିଆ ଉଠାଉଛନ୍ତି, ହେଲେ କେତେ ଲୋକ ତୁଛାଟାରେ ରୁଣ୍ଡ ହେଇକି ସମୟ ନଷ୍ଟ କରୁଛନ୍ତି। ଆମ ନେତାମାନେ ଯଦି ଏମିତି ଆଡମ୍ବର ସହକାରେ ଅଳିଆ ଉଠେଇବେ, ଇଏ ଏଡ଼େ ବଡ଼ ଭାରତ କେବେ ସ୍ୱଚ୍ଛ ହବ ସେଇଟା ବନ୍ଧୁ ଆପଣମାନେ ବିଜ୍ଞଜନେ ଅନୁମାନ କରିପାରୁଥିବେ। ପ୍ରସାଦ ସେବନ କରିବା, ଆପଣ କହିବେ ଚାଲ ମନ୍ଦିରକୁ। ଆରେ ମନ୍ଦିର ଯିବା କି ଲୋଡ଼ା, ଏଇଠି ଖାଆନ୍ତୁ ଏଇ ବାଟରୁ। ଆପଣ କହିବେ ଭଲ ଆଶ୍ଚର୍ଯ୍ୟ କଥା ତମେ କହୁଛ, ବାଟରୁ କ'ଣ ପ୍ରସାଦ? ଆଜ୍ଞା ଦେବୀ ମା ବଇଛନ୍ତି, ଭକ୍ତ ଠିଆ ହେଇଛନ୍ତି, ଆଉ ଭକ୍ତ ଏଥର ମାଙ୍କ ପାଖରେ ଭୋଗ ନଗେଇବେ ଆଉ ପ୍ରସାଦ ମିଳିବନି କ'ଣ? କହୁ କହୁ ଭକ୍ତ ଆମର ପକେଟରୁ ପ୍ରସାଦ କାଢ଼ି ମାଙ୍କ ଆଡ଼ିକି ଦେଲେଣି। ମାଙ୍କ ମନକୁ ପାଇଲେନି କିରେ? ମା କଣ ସିଆଡ଼େ ମୁହଁ ବୁଲେଇ ଦଉଛନ୍ତି? ନା ନା, ସିଏ ସତ କଥା, ଗୋଟାଏ ଷ୍ଟାଣ୍ଡାର୍ଡ ଅଛି ନା ନାଇଁ, ଯାହା ଦେଲେ ସିଏ ଖାଇଦେବେ। ତା ଛଡ଼ା ଦେବୀ ତ ଦେବୀ, ଇଏ ପୁଣି ଖାକି ଦେବୀ। ଆଲୋ ମୋ ବୋଉ, ୟାଙ୍କ ଭୋଗ ଦୋସରା। ଭକ୍ତ ଆମର ଆଉ ଥରେ ବଢ଼େଇଲେଣି। ମା ସିଆଡ଼େ କାହାକୁ ଗୋଟେ ଅନେଇଲେଣି। ସେ ପାଖେ କିଏ ଅଛନ୍ତି ବା? ଓହୋ, ଦେବତା ବି ଅଛନ୍ତି, ମାନେ ଟ୍ରାଫିକ ସାର୍ ଅଛନ୍ତି। ତା ମାନେ ଏଠି ଭୋଗଟା ଭାଗ ହବ ବୋଧେ, ସେଇ ଯୋଗୁଁ ମା ଟିକେ ଅଧିକା ଚାହୁଁଛନ୍ତି। ହଁ, ଭାଇ ବୋଧେ ଆମର ମାଙ୍କୁ ନେହୁରା ହଉଛନ୍ତି, ହେଲେ ମା ପୁରା ମୁହଁ ଫୁଲେଇକି ବଇଛନ୍ତି, ମୋଟରୁ ସେ ଶୁଣିବେ ତ ନାହିଁ, ଯାହା କରୁଛୁ କଥା। ଭାଇ ଆମର ଆଉ ଥରେ ପରସ କାଢିଲେ, ତାପରେ ବଢେଇଲେ। ଏଥର ମାଙ୍କ ମନକୁ ଭୋଗଟା ଟିକେ ପାଇଲା ବୋଧେ। ଦେଖୁନାହାନ୍ତି, ମା ଆମର ସଟ୍ କିନା ଭୋଗଟାକୁ ଭକ୍ତଙ୍କ ହାତରୁ ନେଇଯାଇ ନିଜ ପାକିଟରେ ପୁରେଇ ଦେଲେ। ହେଇ ମ ମୁଣ୍ଡିଆ ମାରିକି ପୁରଉଛନ୍ତି ନା ବଇନି ହେଲେ କି?
ଜାଗା ଦେଖି ଦେଇତେ ମଣି, ହଁ, ଜାଗା ଦେଖି ଦେଇତେ ମଣି।
କୋଉ ବାବଦକୁ ନେଲେ? ଦିନରେ ହେଭି ଭେହିକିଲ ପାସ୍ କରେଇ ଦେବାକୁ ନେଲେ। ଭାରି ଯାନ ଏ ବାଟ ଦେଇକି ଯିବା ମନା, କିନ୍ତୁ ସେ ପାସ୍ କରେଇ ଦେବେ ନେଇକିନା। ଇଏ ହେଉଛି ତାଳଚେରର ଦୃଶ୍ୟ। ଆମେ ଯାହା ଶୁଣିଲୁ ବନ୍ଧୁ, ସହର ଭିତରକୁ ଇଏ ଭାଇ ଆମର ଦିନରେ ଗୋଟାଏ ସିମେଣ୍ଟ ବୋଝେଇ ଗାଡ଼ି ଧରିକି ଚାଲି ଆସିଥିଲେ, ଆଉ ମ୍ୟାଡମ ତାଙ୍କୁ ଅଟକେଇ ଦେଲେ। ହେଲେ ଅଟକେଇ ଦେଇକି ଦଣ୍ଡ ଦେବେ କ'ଣ, ଦଣ୍ଡ ପକେଇ ବି ବସି ପଡ଼ିଲେ। ଦେଖନ୍ତୁ, ଯାହା ନେବା କଥା ନେଲେ, ରସିଦ ଫସିଦ କିଛି ନାହିଁ। ତା ଛଡ଼ା ସିଏ କ'ଣ ଏକା ନେଉଛନ୍ତି? ପାଖରେ ଟ୍ରାଫିକ ପୋଲିସ ବାବା ବଇଛନ୍ତି। ଗୋଟାଏ କଥା ଖାଲି ଆମେ ଭାବୁଛୁ ବନ୍ଧୁ, ମ୍ୟାଡମ ତ ଟଙ୍କା ନେଇକି ଦିନରେ ହେଭି ଭେହିକିଲ ପାସ୍ କରିଦେଉଛନ୍ତି, ଯଦି ଏ ଗାଡ଼ି ଯୋଗୁଁ କିଛି ଦୁର୍ଘଟଣା ଘଟିଲା ତାପରେ ମ୍ୟାଡମ ଆମର କରିବେ ବୋଲେ କ'ଣ କରିବେ? ତାପରେ ବି ପାସ୍ କରେଇବେ, ଖାଲି ମାଲଟା ଟିକେ ମୋଟା ହେବା ଦରକାର।
ଜାଗା ଦେଖି ଦେଇତେ ମଣି।
ଧନ୍ୟ ତମକୁ ରେ ଧନ୍ୟ। ହଁ, ଇଏ କୁଆଡ଼େ ସଡ଼କ ସୁରକ୍ଷା ପାଇଁ ଅଛନ୍ତି। ଆରେ ସଡ଼କ ସୁରକ୍ଷା ନିୟମ ଲୋକଙ୍କୁ ଶିଖେଇବେ କ'ଣ? ଇଏ ମାଲ ପକେଇକି ସବୁ ମାଫ କରିଦଉଛନ୍ତି ଆଜ୍ଞା। ଆମେ ବି ଆଜ୍ଞା ସବୁ ମାଫ କରିଦେଲୁ, ଆଗକୁ ଗଲୁ, ଆଉ କିଛି କଥା ନାହିଁ। ବର୍ତ୍ତମାନ ବନ୍ଧୁ ପାଛୋଟି ଆଣିବା କାହାକୁ ଏଇଲେ କିଛି କହିବୁନି ଆଜ୍ଞା, ଆପଣ ଖାଲି ଦେଖି ଚାଲନ୍ତୁ କ'ଣ ଘଟୁଛି। କିଏ ସିଏ? ଜଣେ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି ବୋଧେ ନା କ'ଣ, ସେଇ ଯୋଗୁଁ ସମସ୍ତେ ମିଶି ତାଙ୍କ ହାତ ଧରି ପାଛୋଟି ଆଣୁଛନ୍ତି। ଇଏ ଏମିତି କ'ଣ କଷିକି ଧରିଛନ୍ତି, ଅତିଥି କ'ଣ ପଳେଇଯିବେ ନା କ'ଣ? ଓହୋ, ବୁଝୁନା ଆଜ୍ଞା, କାଳେ ଆଉ କିଏ ନେଇଯିବେ, ବିଶିଷ୍ଟ ବ୍ୟକ୍ତି ନା। ୟାଡୁ ଜଣେ ସାର୍ କହିଲେଣି ପେପର ବାଲା କେହି ନାହାନ୍ତି।
କେହି ପେପର ବାଲା ନାହାନ୍ତି? ଫଟୋ ଉଠା, ଆରେ ଉଠା ଏଠି ଫଟୋ।
ପେପର ବାଲା କ'ଣ, ଆମେ ପା ଟିଭି ବାଲା ଅଛୁ, ହଁ, କ'ଣ ଦରକାର କହୁନାହାନ୍ତି?
ଫଟୋ ଉଠା, ଆରେ ଉଠା ଏଠି ଫଟୋ।
ସାର୍ ମୋଟରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଧଡ଼ାଧଡ଼ ଉଠେଇ ଚାଲିବୁ।
ଆରେ ଆରେ, ଇଏ କ'ଣ? ଇଏ ମହାଶୟ କ'ଣ ବାବୁଙ୍କ ଉପରେ ଫିଡ଼ିକି ଗଲେଣି?
ତୋ ଗାଡ଼ି କ'ଣ? ଏଇ ବାବୁ, ତୋ ବୋପା 14 ପୁରୁଷ ଗାଡ଼ି କି?
ଏ ଭାଇ, ଇଏ କ'ଣ ଏମିତି କହିଲେ, ରାଗିଗଲେ ଆପଣ?
ତୋ ଗାଡ଼ି କ'ଣ ମ?
ନା ନା, ଇଏ ବାବୁ ବୋଧେ ତାଙ୍କ ଗାଡ଼ିରୁ ଯିବାକୁ କହିଲେ।
ଗାଡ଼ି ନା ତୋ ଗାଡ଼ି କି?
ହଁ, ଏଇ କଥା ଶୁଣିକି ମହାଶୟ ରାଗିକି ପାଟି କରୁଛନ୍ତି। ଆଉ ବୁଝା ପଡୁନି, ଏଥିରେ ଏତେ ଜୋର ରାଗିବାର କ'ଣ ଅଛି? ନା ନା, ଅଛି ଭାଇ, କାହିଁକିନା ସେଇ ଗାଡ଼ି ପାଇଁ ତ ଏତେ ନାଟ।
ତୋ ଗାଡ଼ି କ'ଣ ମ?
ମାନେ ପାଛଟା ହେଇ ଆସୁଥିବା ଇଏ ବାବୁ ଆମର ସେଇ ଗାଡ଼ି ଯୋଗୁଁ ଫସି ଅଛନ୍ତି।
ତୋ ଗାଡ଼ି କ'ଣ?
ଫସିକି ପାଛଟା ନୁହଁ, ଘୋଷରା ହଉଛନ୍ତି ଭିଜିଲାନ୍ସ ଅଫିସ। ବୁଝା ପଇଲେଟି? ହଁ, ଭୋଗ ଖିଆଳି, ଲାଞ୍ଚ ଭୋଗ। ନାଇଁ ନାଇଁ, ସେ ହୋମଗାର୍ଡ ମ୍ୟାଡମ କେତେ ଖାଇଲେ ତ ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲୁ ନାହିଁ, କିନ୍ତୁ ବାବୁ ଆମର 3000 ଟଙ୍କାର ଭୋଗ ଖାଉଥିଲେ, ପୁଣି ନିଜ ଅଫିସରେ ଲାଗିଥିବା ଗୋଟେ ଭଡ଼ା ଗାଡ଼ିର 45,000 ଟଙ୍କାର ବିଲ୍ କରେଇଦେବା ପାଇଁ। ହେଲେ ଶନି ଚଳନ ହେଇଗଲା ନା କ'ଣ ଆଜ୍ଞା, ଆଉ ଭିଜିଲାନ୍ସ ଜାଲରେ ଫସି ଘୋଷରା ହଉଛନ୍ତି। ତଥାପି କ'ଣ ବାବୁଙ୍କର ଗାଡ଼ି ମୁହଁ ଯାଉଛି?
ତୋ ଗାଡ଼ି କ'ଣ ମ?
ଦେଖନ୍ତୁ, ଭିଜିଲାନ୍ସ ଡିସିପି ସାର୍ ଯେମିତି ଫିଡ଼ିକିଲେ, ସିଏ ଏବେ ଚୁପ୍ ହେଲେ। ଇଏ ମହାଶୟ ହେଲେ ଆଜ୍ଞା ମୟୂରଭଞ୍ଜ OPTCL ର DGM, ମାନେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡରେ ବାବୁ ଆମର କାମ କରନ୍ତି। ହେଲେ ବାବୁଙ୍କ ପାୱାର ପାଖରେ ଭିଜିଲାନ୍ସ ପାୱାରଟା ଟିକେ ଭାରି ପଡ଼ିଗଲା। ବେଶୀ ଆଉ କହିବାନି, ସାର୍ ଯାଇ ଗାଡ଼ିରେ ବସିଲେଣି। ଆମକୁ ଦେଇକି ମୁହଁ ଲୁଚଉଛନ୍ତି ସାର୍, କାହିଁ ଲୁଚଉଛନ୍ତି? ସବୁ ତ ଦିଶିଲା, ଆଉ କ'ଣ। ଖାଲି ଦେଖନ୍ତୁ ବନ୍ଧୁ, ଭିଜିଲାନ୍ସ ଚଢ଼ଉ ପରେ ସାର୍ କେମିତିଆ ପାଣି ପିଇ ଯାଉଛନ୍ତି। ଓହୋ, ଭୋଗଟା ଖାଇଛନ୍ତି, ପାଣିଟା ନ ପିଇଲେ ବଦହଜମି ହେବନି।
କାଏ ମୋରନୁ ଭୁଲ ହେଲା, ସାଥୀ ମୋର ଛୁଟଲା, ଜୀବନ ମୋର ଅଧୁରା ହେଲା, ଭାଗ ମୋର ଫୁଟଲା।
ତୋ ଗାଡ଼ି କ'ଣ ମ?
ଏତେ ବଡ଼ ଚାକିରି କରିଛନ୍ତି, କେତେ ଟଙ୍କା ଦରମା ପାଉଥିବେ ନାଇଁ? ତାପରେ ବି ଉପରରେ ମନ। ହଉ ସାର୍, ଯାହା କଲେ କଲେ, ଏବେ ତ ଖେଳ ସଇଲା। ଆଉ ବନ୍ଧୁ, ଆଉ ଗୋଟେ କଥା ବି କହିବୁ, ହଁ, ୟାଙ୍କୁ ନୁହେଁ, ଭିଜିଲାନ୍ସ ଅଧିକାରୀଙ୍କୁ, ସାର୍ ଆପଣ ବି ଟିକେ ଭାଷାରେ ସଂଯମତା ରଖନ୍ତୁ।
ତୋ ଗାଡ଼ି କି? ତୋ ଗାଡ଼ି କ'ଣ?
ଚିଠି ଗୋପୀନାଥ ସ୍ୱାଇଁ, ଆଉରି, ଜଗତସିଂହପୁର। ସେ ଲେଖିଛନ୍ତି, ତାଙ୍କୁ ନ୍ୟୁଜ୍ ଫ୍ୟୁଜ୍ ଭଲ ଲାଗେ, ତାଙ୍କ ସାଙ୍ଗମାନଙ୍କୁ ଭଲ ଲାଗେ ଏବଂ ରାଜ୍ୟକୁ ସୁଧାରିବା ପାଇଁ ଇଏ ଗୋଟେ ଭଲ ପ୍ରୟାସ। ତା ସାଙ୍ଗେ ସାଙ୍ଗେ ସେ ଲେଖିଛନ୍ତି ଯେ ଯେଉଁମାନଙ୍କର ମେଲ୍ ବା ଚିଠି ପଢ଼ାଯାଉଛି, ସମ୍ପୂର୍ଣ୍ଣ ଠିକଣା ପଢ଼ାଯାଉ, ତା ସାଙ୍ଗେ ସାଙ୍ଗେ ତାଙ୍କର ଫଟୋ ଯଦି ଟେଲିଭିଜନ ମାଧ୍ୟମରେ ଦେଖାଯାଇ ପାରନ୍ତା, ଯେଉଁମାନେ ମତାମତ ଦେଉଛନ୍ତି, ତାହେଲେ ବହୁତ ଭଲ ହୁଅନ୍ତା, ସେମାନେ ଖୁସି ହୁଅନ୍ତେ। ଆମେ ଆଗରୁ ମଧ୍ୟ ଅନୁରୋଧ କରିଥିଲୁ ଥରେ, ସମସ୍ତଙ୍କ ଫଟୋ ଯେହେତୁ ପହଞ୍ଚିନି, ଜଣଙ୍କର ଫଟୋ ଦେଖେଇବେ ଆଉ ଜଣଙ୍କ ଫଟୋ ଦେଖେଇବେନି, ଏ ତ ଠିକ୍ କଥା ହେବନି ନା। ବୁଝିବା ହୁଅନ୍ତୁ। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ। ଆପଣଙ୍କ ଚିଠି, ଆପଣଙ୍କ ଇମେଲ୍ ଆମ ପାଖରେ ଏମିତି ପହଞ୍ଚୁଥାଉ। ବନ୍ଧୁ, ଆମ ପାଖରେ ସମୟ ନାହିଁ ସବୁତକ ଚିଠି ପଢ଼ିବାର, ତଥାପି ନିଶ୍ଚିତ ଭାବରେ ଆପଣଙ୍କର ଇଏ ଚିଠି ମାଧ୍ୟମରେ ଯେଉଁ ପ୍ରୋତ୍ସାହନ, ସିଏ ଆମକୁ ଆଗେଇ ଯିବା ପାଇଁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରୁଛି। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ବନ୍ଧୁ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.